बाइक है तो ट्रैफिक का कोई रूल नहीं है। अरे साइड दो। ଏଇଠି ଗୋଟେ ଦେଖନ୍ତୁ, ପୁରା ହଜିଯିବ ବୋଲି ପୁରା ବାନ୍ଧିକି ରଖିଛନ୍ତି ବ୍ୟାଗ୍ ସହିତ। ଦେଖନ୍ତୁ, ବ୍ୟାଗ୍ ସହିତ ବାନ୍ଧିକି ରଖାହେଇଛି। ଏଇଟା ଫୁଲ ବି ନେଇଗଲାଣି ଦେଖ। ସବୁ ଆଉ ଥରେ ପ୍ୟାକ୍ କରିକି ଏମିତି ଏକା ଗିନାରେ ବିକିବେ ଆହୁରି। ଚାଲିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର। ବହୁତ ଦୂର ଜର୍ଣ୍ଣି କରିକି ଆସିଛୁ, ବହୁତ ମେହନତ କରିକି ବାଇକ୍ରେ ଆହୁରି। ତ hello guys, welcome back to my channel. ପୁଣି ଥରେ ଗାଇଜ୍ ଗୋଟେ ନୂଆ ବ୍ଲଗ୍ ଆଉ ବଡ଼ ଲଙ୍ଗ ରାଇଡ୍ ଫାର୍ଷ୍ଟ ଟାଇମ୍ ମୋର। ଆଉ ପୂର୍ବରୁ ପ୍ରୟାଗରାଜ 97 କିଲୋମିଟର ଦେଖାଉଛି। ତ ଏଇଟା ଥିଲା ଫାର୍ଷ୍ଟ ରାଇଡ୍ ଆମର ମାଲକାନଗିରି ଟୁ ପ୍ରୟାଗରାଜ, ମାନେ 1200 କିଲୋମିଟର ଆମେ ବାଇକ୍ ଜର୍ଣ୍ଣି କରିକି ଆସିଛୁ। ଆଉ ବେଶୀ ନାହିଁ, 97 କିଲୋମିଟର ଅଛି ପ୍ରୟାଗରାଜ, ଯେଉଁଟାକି କୁମ୍ଭ ମେଳା ଏବେ ଟ୍ରେଣ୍ଡିଂରେ ଚାଲିଛି, ଭଗବାନଙ୍କ ନାଁରେ କୁମ୍ଭ ମେଳା। ତ ଭିଡ଼ିଓକୁ ଟିକେ ସପୋର୍ଟ କର। ବହୁତ ରାଇଡ୍ ହେଇଗଲା, ବହୁତ ମେହନତ ପରେ ଆମେ ଆସିକି ପହଞ୍ଚିଲୁ କୁମ୍ଭ ମେଳା ପାଖାପାଖି। ଆଉ ରାଇଡ୍ କରି ପୁରା ହାଲତ ଖରାପ, ମତଲବ ମଜା ବି ଲାଗିଲା ଆଉ ଟିକେ ଟାୟାର୍ଡନେସ୍ ବି ଲାଗିଲା। ଚାଲନ୍ତୁ ଯିବା କୁମ୍ଭ ମେଳାର ମଜା ନେବା, ପ୍ରୟାଗରାଜର ମଜା ନେବା। ସମସ୍ତେ ଯାଇକି ଆସିଛନ୍ତି, ଯିଏ ଯିଏ ଯାଇକି ଆସିছে ତ ଭଲ କଥା। ସୋ ଚାଲନ୍ତୁ ଯିବା, ରାଇଡ୍ ଷ୍ଟାର୍ଟ କରିବା। 97 କିଲୋମିଟର ଏଥିରୁ ଆହୁରି ଯିବାକୁ ପଡ଼ିବ ଆମକୁ, ଦେନ୍ ଯାଇକି ପହଞ୍ଚିବ କୁମ୍ଭ ମେଳା। ତ ଚାଲ ରାଇଡ଼ିଂ ମୁଡ୍ ଷ୍ଟାର୍ଟ କରିବା ଏବେ ଏଇଠୁ ରାଇଡ଼ିଂ ମୁଡ୍। ସୋ ଚାଲନ୍ତୁ ଗାଇସ୍, ଏତେ ଟାଇମ୍ ମୁଁ ବ୍ଲଗ୍ ବନେଇନି, ବହୁତ ଲଙ୍ଗ ଟୁ।
हमें नहीं पता, हम उड़ीसा से।
ସୋ ରାଇଡ଼ିଂ ଷ୍ଟାର୍ଟ ହେଇଗଲା। ଆମେ ପ୍ରାୟ 1100 କିଲୋମିଟର ରାଇଡ୍ କରି ଆସିଲୁ, ବଟ୍ ବ୍ଲଗ୍ ବନେଇନୁ। ଷ୍ଟାର୍ଟ ହେଇଗଲା ପ୍ରୟାଗରାଜ ଏବେ। ଏଇଟା ପୁରା ହାଇୱେ ପଳେଇଛି। ଚାલો, अब तो गाड़ी झुकेगा नहीं। ଏ କୁଆଡ଼େ ତମମାନେ ମାଲକାନଗିରିରୁ ଆଇଛ କି? ମାଲକାନଗିରିରୁ ଆଇଛ? ଜଗଦଲପୁରରୁ।
ସାଇଡ ମାରବେ।
ଗାଇଜ, ଆମେ ବର୍ତ୍ତମାନ ତିନିଟା ଗାଡ଼ିରେ ଆସୁଛୁ ଗାଁର। ଦେଖ ଆମର ଏଇଟା
ସାଇନ୍।
ଭାଇ, ଆମର ଭାଇ ଦେଖ SP ସାଇନ୍ରେ ଆସିଛି ପୁରା ମାଲକାନଗିରିରୁ। 1200 କିଲୋମିଟର ଗାଡ଼ିରେ ଦମ୍ ଅଛି। ଆଉ ଏଇଟା ଗୋଟେ ଆମର ହୋଣ୍ଡା ୟୁନିକର୍ନ। ପ୍ରୟାଗରାଜ ବାହାରିବା। अब तो गाड़ी झुकेगा नहीं, पूरा दबाएगा। Okay.
All right.
Cameraman ready?
Ready.
चल अभी। चलो गाइस, अभी तो रास्ता में खाली उड़ेगा गाड़ी। प्रयागराज, प्रयागराज। ए जय श्री राम। ଫାଙ୍କା ରାସ୍ତା ଥିଲେ ଖାଲି ଉଡ଼ିବ ଗାଡ଼ି। ଆହୁରି ପ୍ରୟାଗରାଜ 60 କିଲୋମିଟର, 60। ଇଏ ବଢ଼ିଆ ଦେଖ, ନୂଆ ରୋଡ ତିଆରି କରୁଛି ମସ୍ତ, ପୁରା ପାହାଡ଼ ପାହାଡ଼ କଟାକଟି କରିକି ସିନେରୀ ମସ୍ତ ଲାଗୁଛି ପୁରା। ଏଠୁ ଆହୁରି 60 କିଲୋମିଟର ଦେଖାଉଛି ପ୍ରୟାଗରାଜ। ୱାଓ, ଏକ ନମ୍ବର ଭିଉ, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ସିନେରୀ ନା ଗାଇସ୍। ଦେଖ, ଜାଗାଟା ପୁରା ଟୁରିଷ୍ଟ ପ୍ଲେସ୍ ଟାଇପ୍ର ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍, ଫଟୋ ସୁଟ୍ ପାଇଁ ମସ୍ତ ଜାଗା ଏଇଟା। ୱାଓ, ପୁରା ଘାଟି ଏବେ ବୁଲିକି ଯିବାକୁ ପଡ଼ିବ। ଦେଖ ପୁରା ସିନେରୀ ରାସ୍ତା ଖତରନାକ। ପାହାଡ଼ ବି ଗୋଟେ ନାହିଁ, ଆମେ ବୁଲି ବୁଲିକି ଏବେ ଯିବାକୁ ପଡ଼ିବ ସେ ତଳକୁ। ତ ଚାଲ, ଏଇଟା ଘାଟି ଜାଗା, ରିକ୍ସ ବି ହେଇଯାଉଛି ପୁରା ଟର୍ନିଂ ଏରିଆ। ଆଉ ଯେତେ ସବୁ ଗାଡ଼ି ଆଉ ବାଇକ୍ ସବୁ ହେଉଛି ପ୍ରୟାଗରାଜ ଗାଡ଼ି। ଇଆଡ଼ୁ ସବୁ ରିଟର୍ନ, ଇଆଡ଼ୁ ଆମେ ଯାଉଛୁ, ସବୁ ପ୍ରୟାଗରାଜ। ଏଇଟା ମଧ୍ୟପ୍ରଦେଶ ସୀମା ସମାପ୍ତ।
ପ୍ରୟାଗରାଜ ଆଉ 46 କିଲୋମିଟର। आपकी यात्रा मंगलमय हो। ଏବେ ବର୍ତ୍ତମାନ ୟୁପି ଏଣ୍ଟ୍ରି କଲୁ। ଏବେ ପ୍ରୟାଗରାଜ ଷ୍ଟେଟ୍ରେ ଆମେ ପହଞ୍ଚିଗଲୁ ୟୁପିରେ। ସୋ ଆଉ 45 କିଲୋମିଟର ଏଠିରୁ ଦେଖାଉଛି। ଚାଲ ପେଟ୍ରୋଲ ମାରିବା। ପେଟ୍ରୋଲ, ବାପରେ, ପେଟ୍ରୋଲ ପମ୍ପରେ ଏତେ ଲାଇନ୍। ଏ ସିଟିର ନାଁ ହେଉଛି ଜାରି ବାଜାର। अरे चाचा, उड़ा देगा नहीं तो। ଟାଉନରେ ଫୁସ୍ ଫୁସ୍ କିନା ବୁଢ଼ା ମାନେ ଗାଡ଼ି ଚଲାଏ, ବଡ଼ ଡେଞ୍ଜର ଗାଡ଼ି। ହର୍ନ ମାରିଲେ ଶୁଭନି, ସାଇଡ୍ ଦେବାର ନା ନାହିଁ, ଇଆଡ଼େ ସିଆଡ଼େ ଖାଲି ପଶିବା କାମ। ଗାଇସ୍, ଫାଇନାଲି ଦେଖ यमुना द्वार, ଯମୁନା ଦ୍ୱାର ଲିଖା ହେ। ପୁରା ବଢ଼ିଆ ଲୋକ ଡିଜାଇନ କରି ବନା ହେଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଯମୁନା ଦ୍ୱାର। ଛୋ ଚାલો, ଏବେ ବି ଏଠୁ ଗୋଟେ 12-15 କିଲୋମିଟର ଅଛି ପ୍ରୟାଗରାଜ। ବଟ୍ ଏମିତି ଧୀରେ ଧୀରେ ଯିବାକୁ ପଡ଼ିବ। ଟ୍ରାଫିକ୍ ଟିକେ ବହୁତ କମ୍, ବଟ୍ କହିବାକୁ ନ ଚଳେ, ହେଲେ ବି ଟିକେ ଟିକେ ଟ୍ରାଫିକ୍। ସୋ ଆମକୁ ଟିକେ ଧୀରେ ଧୀରେ ଆରାମସେ ଯାଉଛୁ। ଏବେ ପାଖେଇ ଆସିଲେନି, ସୋ ଗାଡ଼ି ବି ଟିକେ ସ୍ଲୋ କଲୁ ଆମେ ଟିକେ। ଚଲୋ, ସେ ବଡ଼ ବଡ଼ ବସ୍ ଯାକ ପୁରେଇକି ଟ୍ରାଫିକ୍ ଆହୁରି ବେଶୀ ଜାମ୍ କରାହେଉଛି। इधर उधर से घुसाना का है, बाइक है तो ट्रैफिक का कोई रूल नहीं है। अरे साइड दो। अरे लंबा ट्रैफिक, पूरा लंबा ट्रैफिक। ए बाप रे, अरे कार वाला किधर घुसा रहा है? चलो भाई चलो। जाएगा। Traffic, traffic. Welcome to Prayagraj smart city. So finally ଆମେ ପ୍ରୟାଗରାଜକୁ ଏଣ୍ଟ୍ରି କରିସାରିଲୁନୁ। ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଟିକେ ଫ୍ରି ଲାଗିଥିଲା, ଆହୁରି ଲାଗିଛି ଟ୍ରାଫିକ୍। ଆରେ ଭାଇ, ଆଉ
Uncle pro driver.
ନା, ଫ୍ରଣ୍ଟରେ ବୋର୍ଡ ଲାଗିଛି ଆଉ ଟ୍ରାଫିକକୁ ହାଲତ ଖରାପ କରୁଛି। ए भाई चलो आगे, ସାଇଡ୍ ମାରୋ। ଏବେ ଦେଖ ଲୋକମାନେ ସବୁ ଚାଲିକି ଯାଉଛନ୍ତି ସବୁ ଏଇଠୁ। ଆରେ 10 କିଲୋମିଟର ହେଇଗଲାନି, ଟ୍ରାଫିକ୍ ସରୁନି ରେ।
लगाई ना स्पीड में।
जैसे वो पट्टी उतरिएगा ना ब्रिज के रेलवे वाला के, तो यू टर्न लेके ऐसे करके
ऐसा करके नीचे घुस तो सीधा चलेगा मोटर।
तो गाड़ी सब कहाँ जा रहा है? इतना गाड़ी कहाँ रहा है? गाड़ी, इतना गाड़ी कहाँ पार्किंग लगा?
जा रहा है, संगम में जा रहा है, कहाँ जा रहा है?
Parking, parking.
Parking उर्किंग सब ऐसी तैसी होला, 2 दिन से जाम में बउआ रहा।
आप लोग कहाँ से आ रहे हो?
उड़ीसा।
उड़ीसा।
उड़ीसा। कौन सा रूट से?
ये जगदलपुर, रायपुर होके।
अच्छा।
वहाँ से कितना किलोमीटर हुआ यहाँ?
1200।
1200। अच्छा लगा दिन भर में?
दिन भर में नहीं, फ्राइडे निकले हैं।
ऊपर चलो, ऊपर चलो, ऊपर चलो, ऊपर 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 ऊपर। अरे अरे अरे, कहाँ? अरे। ସୋ ଫାଇନାଲି ଗାଇଜ୍, ଏବେ ଆମେ ପହଞ୍ଚିଲୁ କୋଉଟା ଆରେଲ ଘାଟ, ଯୋଉଟାକି ତ୍ରିସଙ୍ଗମ କୁହନ୍ତି। ବ୍ୟାକ୍ ସାଇଡ଼୍ରେ ଅଛି ତ୍ରିସଙ୍ଗମ। ଆଉ ଏପଟ ସାଇଡ଼୍ ଭିଡ଼ିଓ ଦେଖ, ଏପଟ ସାଇଡ଼୍ ଆମେ ଉପର ରାସ୍ତା ସାଇଡ଼୍ରେ ଗୋଟେ ମାନେ ପାର୍କିଂ ଏରିଆ, ଯେଉଁଟାକି ଭିଜିଟିଂ ଜାଗା କରାହେଇଛି, ସେଇଠି ଜାଗା ଉପରେ ଆମେ ସବୁ ମଜା ନେଉଛୁ। ତ ଆମେ ଏବେ ଭିତରେ ଏଣ୍ଟ୍ରି କରିନୁ କୁମ୍ଭ ମେଳା। ଭିତରେ ଲୋକ ବାକ ଅଛି, ଷ୍ଟଲ୍ ଫଷ୍ଟଲ୍ ଲାଗିଛି। ତ ଏଇଟା ହେଉଛି ତ୍ରିସଙ୍ଗମ, ଯେଉଁଟାକି ତିନିଟା ନଦୀର ମିଲନ ହେଉଛି ଯେଉଁଠି। ଗାଇଜ୍, ଏପଟୁ ଦେଖ, ପୁରା ଖାଲି ନୌକା, ଡଙ୍ଗା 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 ପୁରା। ସେଇଟା ହେଉଛି ସଙ୍ଗମ, ତ୍ରିସଙ୍ଗମ ଯେଉଁଟା। ସେପଟ ସାଇଡ଼୍ ଲୋକ ଦେଖ, ଏପଟ ସାଇଡ଼୍ ବି ଲୋକ ବହୁତ ଭର୍ତ୍ତି ଅଛନ୍ତି। ବଟ୍ ଏଇ ସାଇଡ଼୍ ସାଇଡ଼୍ ତମେ ରହିପାରିବ, ରାତିରେ ଆରାମସେ ରେଷ୍ଟ ନେଇପାରିବ ଜାଗା। ଆଉ ଆମେ ଯେଉଁ ଜାଗାରେ ଅଛି ଦେଖ, ପୁରା ଖୁଲ୍ଲାମ ଖୁଲ୍ଲାମ ଜାଗା, ପୁରା ଓପେନ୍। ଆଉ ଦେଖ, ପୁରା ଅପିନାରୀ ଜାଗା। ଏଇଟା ହେଉଛି ଯେଉଁ ମିଡିଲ୍ ପଏଣ୍ଟ, ଯେଉଁଟାକି ସଙ୍ଗମ କୁହନ୍ତି, ତ୍ରିସଙ୍ଗମ। ଗାଇଜ, ଏଇଠି ଗୋଟେ ଦେଖନ୍ତୁ, ପୁରା ହଜିଯିବ ବୋଲି ପୁରା ବାନ୍ଧିକି ରଖିଛନ୍ତି ବ୍ୟାଗ୍ ସହିତ। ଇଆଡ଼େ ନାହିଁ କି ସିଆଡ଼େ ନାହିଁ, ଦେଖନ୍ତୁ ବ୍ୟାଗ୍ ସହିତ ବାନ୍ଧିକି ରଖାହେଇଛି।
फाइनली पहुंच गए हम लोग।
ଗାଇଜ, ଭିଡ଼ ଭିତରେ ଦେଖ, ଭିଡ଼ ଭିତରେ କଥା ବି କହିହେବ ନାହିଁ, ଜାମ୍ ପୁରା, ଖାଲି ମୁଣ୍ଡ ମୁଣ୍ଡ ଦିଶୁଛି। ବ୍ୟାକ୍ ସାଇଡ୍। ଚଲେ ଚଲେ। ମହାକୁମ୍ଭ ମେଳା ଦେଖ, ପୁରା ଭିଡ଼, ଖାଲି ଭିଡ଼, ଜାମ୍ ଉପରେ ଜାମ୍, ଜାମ୍ ଉପରେ ଜାମ୍, ଖାଲି ମୁଣ୍ଡ।
ମୁଣ୍ଡ ଖାଲି ମୁଣ୍ଡ ଦିଶୁଛି।
ଦେଖନ୍ତୁ ଗାଇଜ, ଭିଡ଼।
ହର ହର ଗଙ୍ଗେ। ହର ହର ଗଙ୍ଗେ।
भारत माता की
भोलेनाथ की।
ଗାଇଜ, ଏବେ ଆମେ संगम घाट जाने का मार्ग ପହଞ୍ଚି ଗଲି। ସଙ୍ଗମ ଘାଟ ଏଇଟା।
ଡଙ୍ଗା ଦେଖ, ଡଙ୍ଗା।
ବ୍ୟାକ୍ ସାଇଡରେ ଦେଖ, ପୁରା ଗହଳିକୁ ବାହାର ଆଉଟ୍ ନଏଜ ବେଶୀ, ସୋ ଭିଡ଼ିଓ କରିବା ମୁସ୍କିଲ ହେଇଯାଉଛି। ଦେଖ, ଆମେ ଏବେ ସଙ୍ଗମରେ ପହଞ୍ଚିଗଲୁ ପାଖାପାଖି। ଚାଲେ।
घाट के पास पहुंचने वाला है।
ଦେଖନ୍ତୁ, ଆମେ ଭିତରକୁ ପୁରା ଏଣ୍ଟ୍ରି କରିସାରିଲୁ।
ଇଏ ହେଉଛି ମେନ୍ ଗେଟ୍।
ଏଇଟା ହେଉଛି ଗେଟ୍। ସୋ ଗହଳି ଦେଖନ୍ତୁ, ସେପଟ ସାଇଡ୍ ବି ବହୁତ ଗହଳି। ଗାଇଜ, ବର୍ତ୍ତମାନ ଆମେ ଦୁଇଟା ଲାଲ ଗାମୁଛା ନେବୁ ଗାଧେଇବାକୁ, ଡୁବକି ଲଗାଇବାକୁ ଗାମୁଛା ଦୁଇଟା ଦରକାର ଆମର। ସୋ ଚାଲନ୍ତୁ କେତେ।
हेलो, नहीं तो प्रशासन हेलो, यहाँ पर आने कमल के फूल के पास आने।
ସେଇ କୁମ୍ଭ ମେଳାର ଡୁବକି ଟାଇମ୍ ଆସିଗଲା। ତ ଏବେ ଯିବୁ ପାଣିରେ ଆଉ ଡୁବକିଟା ମାରିବୁ। ଦେଖନ୍ତୁ, ପୁରା ଲୋକମାନେ ପୁରା ଭର୍ତ୍ତି ହେଇଗଲାଣି ଗାଧେଇକି। ଚାଲନ୍ତୁ ଯିବା ଭିତରକୁ, ଯାଇକି ପାଣିରେ ଟିକେ ବୁଡ଼ ପକାଇବା। ଚାଲ।
लेके आओ।
ନଏଜ୍ ବହୁତ, ତ ଟକିଂ ପାୱାର ବହୁତ କମ୍ ଦେବାକୁ ପଡ଼ୁଛି। ଖାଲି ଗାଧଉଛନ୍ତି। ଚାଲ ଟିକେ ଡିପଲି ଜାଗାରେ ଯିବା ଗାଧ ଆଉ। ଗାଇଜ, ଏବେ ଦେଖନ୍ତୁ, ଏ ଫୁଲ ଯାକ ନେଇଯିବ, ନେଲା ପରେ ଆହୁରି ସଫାସୁତୁରା କରି ବିକିବେ। ଫୁଲ ଚୋର ଦେଖ, ସବୁ ବିଜନେସ୍ ପ୍ଲାନ୍ ଚାଲିଛି। ଫୁଲ, ତାପରେ ଯେତିକି ଦୀପ ସବୁ ଗୋଟେଇକି ପୁଣି ଥରେ ସେଲ୍ ଷ୍ଟାର୍ଟ ହେବ। ଦେଖ, ଫୁଲ ବି ଗୋଟେଇ ନେଲାନି, ବିକିବ ପୁଣି ଥରେ। ଦେଖ, ମେସିସ୍ ଆମର, ସେଇଟା ଆମର ମେସିସ୍ ହେଇଗଲା। ଏଇଟା ଫୁଲ ବି ନେଇଗଲାଣି। ଦେଖ, ସବୁ ଆଉ ଥରେ ପ୍ୟାକ୍ କରିକି ଏମିତି ଏକା ଗିନାରେ ବିକିବେ ଆହୁରି। ଚାଲିଲା। ଗାଇଜ, ଆମର ସରିଲା ପୁରା ବୁଡ଼ ପକାଇବା, ଡୁବକି ପକାଇବା କୁମ୍ଭ ମେଳାର। ସୋ ଏବେ ଆମେ ଯାଉଛୁ ଉପର ଆଡ଼କୁ। କୁଆଡ଼େ ଯିବା? ଇଆଡ଼େ ଲୋକ ପୁରା ଭର୍ତ୍ତି ହେଲାନି ଆଜି। ଚାଲ ଚାଲ ଚାଲ। ସୋ ଗାଇଜ, ଦେଖ, ଆମେ ଚଢୁଛୁ ଏବେ ଉପରେ। ବ୍ୟାକ୍ ସାଇଡ୍ରେ ପୁରା ଭିଡ଼। ତ ଗାଇଜ, ଆମର କୁମ୍ଭ ମେଳାର ଗାଧେଇବା ସବୁ ସାରିଲା। ଏଟା ଦେଖ, ରୁଦ୍ରାକ୍ଷ ଗୋଟେ ପିନ୍ଧିଛି ମାଲିଟା। ସୋ ଚାଲନ୍ତୁ ଯିବା, ଭିଡ଼ିଓଟା ଏଣ୍ଡ କରିବା ଏଠି। ଆଉ ପୁଣି ଥରେ ମାଲକାନଗିରି ଆଜି ରିଟର୍ନ ହେବୁ ଆମେ କୁମ୍ଭ ମେଳାର ଯେତିକି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର। ବହୁତ ଦୂର ଜର୍ଣ୍ଣି କରିକି ଆସିଛୁ, ବହୁତ ମେହନତ କରିକି ବାଇକ୍ରେ ଆହୁରି। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ପୁଣି ଥରେ କହୁଛି, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଚାଲ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଇଯିବା।